ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ଆଳୁର ଗୋଟେ ନୂଆ ଆଇଟମ୍ ବନେଇବା, ଯେଉଁଟାକି ବହୁତ କ୍ରିସ୍ପି କିନ୍ତୁ ଭିତରେ ପୁରା ନରମ। ଏହା ପାଇଁ ଆମର ଦରକାର ଆଳୁ ସିଝା। ସିଝା ଆଳୁ ଗୁଡ଼ିକୁ ବର୍ତ୍ତମାନ ମୁଁ ଗୋଟେ କୋରାରେ କୋରି ଦେଉଛି। ଦେଖନ୍ତୁ, କୋରିଦେଲେ ଭଲ ଭାବରେ ମ୍ୟାସ୍ ହେଇଯିବ, ସେଥିପାଇଁ ମୁଁ କୋରି ଦେଉଛି ଆଳୁ। ଏହିପରି ଭାବରେ ଆମେ ସବୁ ଆଳୁକୁ କୋରିଦେବା। ବର୍ତ୍ତମାନ ମୁଁ ସେଥିରେ ଗାଜର କିଛି କୋରିକି ରଖିଥିଲି, ତାକୁ ପକାଉଛି। ଆଳୁ ଯେମିତି ଗ୍ରେଟ୍ କରିଥିଲି, ସେମିତି ଗାଜରକୁ 2ଟା ଗାଜର ମୁଁ ସେମିତି ଗ୍ରେଟ୍ କରିଦେଇଛି, ତାକୁ ପକାଇଲି। ପିଆଜ ଚୁନା ଚୁନା କାଟିକି ପକାଉଛି, ଗୋଟେ ପିଆଜ, ପୁରା ବଡ଼ ପିଆଜ। ଜିରା ଗୋଟେ ଚାମଚ ନେଇଛି ମୁଁ, ତାକୁ ପକାଇଦେଲି। ବର୍ତ୍ତମାନ ଚିଲି ଫ୍ଲେକ୍ସ କିଛି ପକାଇଲି। ରାଗ ପାଇଁ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଆପଣ ଯେତିକି ରାଗ ଦରକାର ସେତିକି ରାଗ ପକାଇବେ। ଆବଶ୍ୟକ ଅନୁସାରେ ଲୁଣ ପକାଇଲି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା କାଟିକି ବି ପକାଇ ପାରିବେ। ବର୍ତ୍ତମାନ 2 ଚାମଚ ମୁଁ ଚାଉଳ ଗୁଣ୍ଡ ପକାଉଛି। ଏବେ ଏହାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ହାତରେ ମିଶାଇ ମିଶାଇ ଭଲକିନା ଗୋଳେଇ ଦେବେ। ୟାକୁ ଚାମଚରେ ଗୋଳେଇଲେ ଭଲ କିନା ହେବନି, ହାତରେ ମିଶାଇଲେ ଭଲ ହେବ। ଏମିତି ହାତରେ ତାକୁ ଭଲ ଭାବରେ ଗୋଳା କରିଦେବେ, ଯେମିତି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଏହାକୁ ଆମେ ନେଇକି ତା'ର ଆକାର ଅନୁସାରେ ଗଢ଼ିବା। ଆପଣଙ୍କୁ ଯେଉଁ ପ୍ରକାର ଆକାର ଦରକାର, ସେହିପରି ଆକାର ଦେବେ। ମୁଁ ଦେଖନ୍ତୁ ଗୋଲ ଗୋଲ କରିକି ଟିକେ ଚେପ୍ଟା କରିଦେଉଛି। ଏହିପରି ମୁଁ ଗଢ଼ୁଛି। ଆପଣଙ୍କୁ ଯେଉଁ ପ୍ରକାର ଆକାର ଦରକାର, ସେହିପରି ଗଢ଼ିବେ। ସବୁ ଏମିତି ସେଇ ଟାଇପ୍ର ମୁଁ ଗଢ଼ି ଦେଉଛି, ଆପଣ ସେଇ ଟାଇପ୍ର ଗଢ଼ିଦେବେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଗଢ଼ିଦେଲି। ଗୋଟେ ଗିନା ନେଇଛି, ସେଥିରେ କିଛି କର୍ଣ୍ଣଫ୍ଲୋର୍ ପକାଉଛି। କର୍ଣ୍ଣଫ୍ଲୋରରେ ଅଳ୍ପ ଲୁଣ ପକାଇଲି। ଲୁଣ ପକାଇକି ପାଣି ଦେଇକି ତାକୁ ଅଳ୍ପ ପାଣି, ଅଳ୍ପ ଅଳ୍ପ ପାଣି ପକାଇ ଗୋଳେଇବା, କାହିଁକିନା ବେଶୀ ପାଣି ହେଇଯିବ କି ବେଶୀ ପାଣି ଦରକାର ନାହିଁ। ଟିକେ ବହଳିଆ ବହଳିଆ ଗୋଳେଇବା। ଦେଖନ୍ତୁ, ଏପରି ଭାବରେ ବହଳିଆ ବହଳିଆ ଗୋଳେଇ ଦେବେ। ଏଇ ଟାଇପ୍ର ଗୋଳେଇ ଦେବେ। ବର୍ତ୍ତମାନ ହେଉଛି ଗୋଟେ ପାତ୍ରରେ ମୁଁ କିଛି କର୍ଣ୍ଣଫ୍ଲେକ୍ସ ନେଇଛି, ତାକୁ ଭଲ ଭାବରେ ଗୁଣ୍ଡ କରିଦେଉଛି। ଗୁଣ୍ଡ କରିସାରିଲା ପରେ ମୁଁ ସେ ଯେଉଁ ଗଢ଼ିକି ରଖିଥିଲି ଆଳୁ ବରା ଗୁଡ଼ାକ, ତାକୁ କର୍ଣ୍ଣଫ୍ଲୋରରେ ବୁଡ଼େଇକି ବର୍ତ୍ତମାନ କର୍ଣ୍ଣଫ୍ଲେକ୍ସରେ ଗୋଡ଼େଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ଏହିପରି ଭାବରେ ସବୁ ଗୁଡ଼ିକ ଆମେ ଆଣିବା, ଗୋଟେ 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 କରିକି ଭଲ ଭାବରେ କର୍ଣ୍ଣଫ୍ଲେକ୍ସ ଦେଇ ଗୋଳେଇକି ଗଢ଼ିକି ରଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଗୁଡ଼ିକୁ ଗଢ଼ିଦେଲି ଭଲ ଭାବରେ। ଏଇ ଟାଇପ୍ର ଗଢ଼ି ଦେଇ ସାରିଲା ପରେ ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ସେଥିରେ ତେଲ ପକାଇବା। ଆମେ ବେଶୀ ତେଲ ଦେବାନି, ଅଳ୍ପ ତେଲରେ ୟାକୁ ଭାଜିଲା ଭଳିଆ କରିବା। ଆପଣ ଚାହିଁଲେ ଛାଣି ବି ପାରିବେ, ମୁଁ କିନ୍ତୁ ଅଳ୍ପ ତେଲରେ ତାକୁ ଗୋଟେ ଗୋଟେ କରି ଭାଜିବି। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଗୋଟେ ଗୋଟେ କରିକି ପକାଉଛି। ଦେଖନ୍ତୁ, ଏହିପରି ଭାବରେ ପକାଇ ସାରିଲା ପରେ ଅଳ୍ପ ଅଳ୍ପ ତେଲ ନେଇକି ତା ଉପରେ ପକାଇଦେବା, ତାହେଲେ ଶୀଘ୍ର ଶୀଘ୍ର ହେଇଯିବ, ଉପରଟା ବି କ୍ରିସ୍ପି ଆସିଯିବ। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇବା। ଦେଖନ୍ତୁ, ଓଲଟେଇ ଦେଲି ସବୁ ମୁଁ। ଏକୁ ଏହିପରି ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଗୋଲ୍ଡେନ୍ ହେଇ ଆସିଲାଣି। ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ିବା। ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ପକାଇ ଦେଇଛି। ତାପରେ ଏ ବରା ଗୁଡ଼ିକ କାଢ଼ି ରଖିଲେ ତା ତେଲ ଅଂଶ ବି ଟିସୁ ପେପର୍ ଟାଣି ନେବ, ଦେହ ପାଇଁ ଭଲ। ଦେଖନ୍ତୁ, ବର୍ତ୍ତମାନ ସବୁ ପ୍ରସ୍ତୁତ ହେଇଗଲା। ଏହା ସ୍ନାକ୍ସ ଆକାରରେ ଖାଇବା ପାଇଁ ବହୁତ ଭଲ ଲାଗେ। ଉପରଟା ପୁରା କୁରକୁର, କିନ୍ତୁ ଭିତର ପୁରା ନରମ। ମୁଁ ଘରେ ୟାକୁ ଟମାଟୋ ସସ୍ ଆଉ ମିଓନିଜ୍ ଲଗେଇକି ଖାଇବା ପାଇଁ ଦେଇଛି, କିନ୍ତୁ ଆପଣମାନେ ଚାହିଁଲେ